ଗୁଡ୍ ମର୍ଣ୍ଣିଂ, ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ମଙ୍ଗଳବାର। ମୁଁ ଏବେ ପର୍ଯ୍ୟନ୍ତ ଗାଧେଇନି ଆଉ ସଫାସୁତୁରା କରିବାର ଅଛି। ଆମ ଶାଶୁଘର ବଂଶରେ ଗୋଟେ ଝିଅ ହେଇଯାଇଥିଲା, ତ ତାକୁ ଛୁତିକିଆ କୁହନ୍ତି। ଆଉ ପୂଜା ପାଠ ତ କିଛି ନାହିଁ, ଆଉ ଆଜି ସଫା କରିବାର ଅଛି, ସେଥିପାଇଁ ମୁଁ ଲେଟ୍ ହେଲାନି, ଗାଧେଇନି ଏବେ ପର୍ଯ୍ୟନ୍ତ, 8ଟା ବାଜିଲାନି। ଆଉ ଏବେ ଯିବି ଘର ପୋଛାପୋଛି କରିବି। ଆଜି 9 ଦିନ ହେଲା ଘର ପୋଛାପୋଛି କରିବି ଆଉ ବାହାର ଧୁଆଧୋଇ କରିବି, ଆଉ ତାପରେ କପଡ଼ା ପତ୍ର ଯାହା ସବୁ ଜିନିଷ ଟିକେ ଟିକେ ସଫା କରିବା ପାଇଁ ପଡ଼ିବ। ଆଉ ସେସବୁ ସାରିଲା ପରେ ମୁଁ ଗାଧେଇବି। ଆଉ ସେ ଗାଧେଇକି ତ ଆଉ ସେ ଜିନିଷ ଗୁଡ଼ା କରିହେବନି, ସେଥିପାଇଁ ସେଗୁଡ଼ା ଅଗାଧୁଆ କରନ୍ତି। ଆଉ ଦିଶା ଉଠି ସାରିକି ଖାଇସାରିକି ଏଇଟା ବସିଛି, ଆଉ ତା ବାବା ବି ବସିଛନ୍ତି। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। ଆଉ ବ୍ଲଗ୍ ଦେଇନଥିଲି କାଲି, ମୁଁ ପରଦିନ ତା ଆର ଦିନର ବ୍ଲଗ୍ ଦେଇଥିଲି ଆପଣମାନଙ୍କୁ, କାଲିର ବ୍ଲଗ୍ କିଛି ବି କରିନି ମୁଁ। ଆଉ କ'ଣ ହେଲା? ଗୋଗୋ ଛୁଆଟା, ଏଇଟା ଗୋଗୋ ଛୁଆଟା, ଗୋଗୋ ଛୁଆଟା, କିଏ ଗୋଗୋ ଛୁଆ? କିଏ ଗୋଗୋ ଛୁଆ? ଦିଶା। ଆଉ ଫ୍ରେଣ୍ଡସ୍ ରହିଲେ, ତାହେଲେ ମୁଁ ଆପଣମାନଙ୍କ ସହିତ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ କଥା ହେଇସାରିକି ଯାହା ରାତିରେ ବାସନ ସବୁ ଧୋଇ ଧୁଆ କରିଥିଲି, ସବୁ ବାସନ ଷ୍ଟାଣ୍ଡରେ ରଖୁଛି। ଆଉ ପୋଛାପୋଛି ସବୁ ସରିଲାନି, ରଖିଦେବି ବାସନ ଗୁଡ଼ା ରଖିଦେବି। ବାସନ ଗୁଡ଼ା ରଖିଦେଇ ସାରିଲା ପରେ ଦିଶାର ମୋର ଯିବୁ ଗାଧେଇବୁ, କପଡ଼ା ଧୋଇବି ଆଉ ଗାଧେଇବୁ। ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଆଉ ରାତିରେ ଯେତେ ଲେଟ୍ ହଉ ଯାହା ବି ହଉ, ମୁଁ ରାତିର ମାନେ କିଚେନ୍ର କାମ ସାରିକି ହିଁ ମୋତେ ଶୋଇବା ପାଇଁ ଭଲ ଲାଗେ, ଆଉ ଖାଲି ଶୋଇବା ପାଇଁ ମୋତେ ଭଲ ଲାଗେ ନାହିଁ। ଆଉ ଯଦି କାମ ସରିନଥିବ ତାହେଲେ ସକାଳୁ ଉଠିଲା ବେଳକୁ କେତେ କାମ ଅଛି ଭଳିଆ ଲାଗିବ। ରାତିର ବାସନ, ଗ୍ୟାସ୍ ପୋଛା ଆଉ ଏଇସବୁ ଜିନିଷ ଗୁଡ଼ା ମାନେ ମୋର ଯେମିତି ସରିଯାଇଥିବ, ସେଇଆ ସରିଗଲେ ଟିକେ ମୋତେ ଭଲ ଲାଗେ। ଆଉ ହେଉଛି ଏବେ ଯାଉଛି ଟିକେ ଚା ବସେଇବି। ଆଉ ସକାଳୁ କିଛି ପିଇନି, ଲେଟ୍ ତ ହେଇଯିବ, ପୂଜା ପାଠ ତ କିଛି ନାହିଁ, ଆଉ ଟିକେ ଚା ବସେଇକି ପିଇବି। ଆଉ ଚା ବସେଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଚା ବସେଇକି ପିଇ ସାରିଲା ପରେ ତାପରେ ଯିବି ମୁଁ ଗାଧେଇବା ପାଇଁ। ଆଉ ଦେଖନ୍ତୁ, ଏଇଠି ମୁଁ ହେଉଛି କାଲି ରାତିରେ ବିରି ଚାଉଳ ବାଟିକି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେଇଥିଲି, ବାହାରେ ନେଇ ରଖିଦେଇଥିଲି, ପୁରା ଫୁଲିକି ଅଛି। ଆଉ ବଢ଼ିଆ ଫୁଲିଲା ଟାଇପ୍ର ମାନେ ପିଠା ହୁଏ, ବଢ଼ିଆ ମାନେ ସ୍ମେଲ୍ ବି ଭଲ ହୁଏ। ଆଉ ଚାଟା ମୋର ଫୁଟିଲାନି, ଆଉ ଫୁଟିଲା ପରେ ମୁଁ ତାକୁ ଯିବି ଛାଙ୍କିକି ପିଇବି। ସକାଳୁ ଚା ତ ମୁଁ ପିଉନି, ଖାଲି ଯାହା ଟିକେ ପାଣି ମାନେ ଯେଉଁ ତମ୍ବା ବୋତଲର ପାଣି 1 ଲିଟର ପିଉଛି, ସକାଳୁ ଚା ପିଉନି। ଏବେ ବହୁତ ମାନେ ଚା ଆଗରୁ ବି ମୁଁ ମାନେ 2 ଥର ଲେଖା ପିଉଥିଲି, ଏବେ ଇଚ୍ଛା ହେଲେ ଚା ପିଉଛି, ନହେଲେ ପିଉନି। ଆଉ ଚାଲନ୍ତୁ, ମୁଁ ଚା ଟିକେ ପିଇ ଦେଇ ସାରିଲା ପରେ ତାପରେ ଏବେ ଗାଧେଇକି ଆସିଲିନି। ଆଉ ଗାଧେଇକି ଆସିକି ଲୁଗାପଟା ସବୁ ଶୁଖେଇକି ଦିଶାକୁ ଡ୍ରେସ୍ ପିନ୍ଧେଇକି ତାକୁ ସଜବାଜ କରିସାରିଲା ପରେ ଏବେ ଚକୁଳି ବନେଇଲି। ଆଉ ଗୋଟେ ଆଡ଼େ ହେଉଛି ଟମାଟର ଆଉ କହନ୍ତି ଭାଜିଲି। ଭାଜି ସାରିଲା ପରେ ଏଇଟା କ'ଣ ମାନେ ଗ୍ୟାସ୍ଟା ସିମ୍ ଥିଲା, ମୁଁ ଜାଣିପାରିଲିନି, ସେଥିପାଇଁ ପିଠାଟା ମାନେ ଭାଙ୍ଗି ଯାଉଛି, ନହେଲେ ପିଠା ଭାଙ୍ଗେ ନାହିଁ ମୋର। ଗ୍ୟାସ୍ଟା ସିମ୍ ଥିଲେ ତ ନିହାତି ଭାଙ୍ଗିଯିବ ନା, ହାଇ ନଥିଲା। ଆଉ ପିଠା ବନେଇଦେବି। ହଜବେଣ୍ଡ ତ ପିଠା ଖାଇନାହାନ୍ତି, ଆମେ ଖାଲି ଖାଇଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଗାଧେଇକି ମୁଁ ପଳେଇ ଆସିଲିନି। ଏବେ ବାଜିଲାନି, ସବୁ କାମ ପତ୍ର ସାରିକି ସବୁ ବାଜିଲାନି, ଏବେ 9:30 ହେଲାନି। ଆଉ ଆପଣମାନଙ୍କୁ ତ ଦେଖେଇଲି ପିଠା ବନଉଥିଲି। ଆଉ ପିଠା ନା ନା ସେଠି ନାହିଁ ମାମା, ସେଠି ନାହିଁ, ସେଠି ପିଠଉଟା। ଆଉ ପିଠା ବନଉଥିଲି। ଆଉ ଆଜି ତ ଯେହେତୁ ମଙ୍ଗଳବାର ହେଉଛି, କିଛି ପିଆଜ ରସୁଣ ହେବନି, ଖାଲି ଟମାଟରକୁ ତେଲରେ ଭାଜିଦେଲି ଆଉ ବଡ଼ି ଟିକେ ଭାଜିଦେଲି ଆଉ କଞ୍ଚା ଲଙ୍କା ଚକଟିକି ମା ଝିଅ ଆମେ ଖାଇଦେବୁ। ଖାଇଦେଇ ସାରିଲା ପରେ ହେଉଛି ଦିନ ବେଳର ରୋଷେଇ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯିଏ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ମୋ ଭିଡ଼ିଓକୁ। ହଁ, ଫୁଲ୍ ୱାଚ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ବହୁତ ଭଲ ଲାଗେ ତାହେଲେ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରିବେ। ତାପରେ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଖାଇଲା ବେଳେ କଥା ହେଉଛି ପୁଣି। ଆଉ ତାପରେ ଦେଖନ୍ତୁ, ଏଇଠି ଆମେ ହେଉଛି ପିଠା ବନେଇକି ଆସିଲା ପରେ ଖାଉଛୁ। ଆଉ ମୁଁ ଏଇଟା ହେଉଛି ବାଁ ହାତରେ ଖାଉନି, ଡାହାଣ ହାତରେ ଖାଉଛୁ, କିନ୍ତୁ କ୍ୟାମେରାରେ ମାନେ ସେମିତି ହେଇଯାଇଛି, ମୁଁ କରିନି। ଆଉ ହେଉଛି ଦିଶା ତାର ନିଜେ ଖାଉଛି। ଆଉ ଏବେ ହେଲାନି କେତେ, 9:30, 10ଟା ବାଜିଲାନି, ଆମେ ଖାଇଲୁନି। ତାପରେ ମୁଁ ଯିବି ରୋଷେଇ କରିବି, ଆପଣମାନଙ୍କ ସହିତ କଥା ହେବି। ଆଉ ଟିକେ ଆପଣମାନଙ୍କୁ ଦେଖେଇଲି ଆଉ ଦିଶା କ'ଣ କହୁଛି। ସେ ଯେତେବେଳେ ମୋବାଇଲ ମୁଁ ଦେଖାଉଛି, ଖାଲି ହ୍ୟାଲୋ ହ୍ୟାଲୋ କରୁଛି, ଏମିତି କରୁଛି। ଆଉ ଦେଖନ୍ତୁ, ସେମିତି ହିଁ କରୁଛି। ସେ କହୁଛି ତଳେ ମୋବାଇଲଟା ତଳେ ରଖିକି ଭିଡ଼ିଓ କରିବା ଆଉ କଥା ହେବା, ସେ କହୁଛି। ଆଉ ସେ ବି ଧୀରେ ଧୀରେ ସବୁ ଜାଣିଗଲାନି।
तेरे हवाले मैं हूँ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏଠି ଡାଲି ବସାଇ ଦେଇଛି, ପୁଣି ବାଇଗଣକୁ ଆଣିଛି। ବାଇଗଣକୁ ହେଉଛି ଚିପ୍ସ କରିବି, ମାନେ ଭାଜିବି, ନହେଲେ ବେସନ ଦେଇକି ଛାଙ୍କିଦେବି। ଆଉ ଏଇ ଯେଉଁ ଟମାଟର ଗୁଡ଼ା ରଖିଛି, ଟମାଟର ଗୁଡ଼ା ହେଉଛି ତାକୁ ଖଟା କରିବା। ଆଉ ଭାତ, ଡାଲି ଆଉ ହେଉଛି ଟମାଟର ଖଟା, ବାଇଗଣ ଭଜା, ଏତିକି ଆଜି କରିବା। ଆଉ ହେଉଛି ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ପୁରା ପ୍ରପରଲି ରେସିପି ଦେଖାଉନି ଆପଣମାନଙ୍କୁ, ଭିଡ଼ିଓଟି ଲମ୍ବା ହେଇଯିବ। ଟମାଟରର ଯଦି ହେବ ମୁଁ ରେସିପି ଆପଣମାନଙ୍କୁ ଦେଖେଇବି, ଟମାଟର ଖଟା ରେସିପି ଦେଖେଇବି ଆପଣମାନଙ୍କୁ। ଆଉ ହେଉଛି ଦେଖନ୍ତୁ, ମୋ ନଖରେ ହେଉଛି ମୁଁ ନେଲ୍ ପଲିସ୍ ଲଗେଇନି, ଛାଡ଼ି ଯାଇଛି ସବୁ। ଆଉ ଦେଖିବା ଆଜି ଲଗେଇବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବାଡ଼ିଆଡ଼େ ଯିବା, ବାଡ଼ି ପଟେ ଭୃସଙ୍ଗ ପତ୍ର ଆଣିବା। ଆଉ ଭୃସଙ୍ଗ ପତ୍ର ଆଣିଲେ ଟମାଟର ଖଟାରେ ଟିକେ ଦେବା ଆଉ ଡାଲି ଫୁଟେଇବା। ଆଉ ଭୃସଙ୍ଗ ପତ୍ର ବହୁତ ବଢ଼ିଆ ହେଇଛି ଗଛଟା। ଏଇଟା ହେଉଛି ଆମ ବାଡ଼ି ପଟଟା। ଆଉ ଦେଖନ୍ତୁ ଗଛଟା ହେଇଛି ଆଉ ବହୁତ, ଆହୁରି ବହୁତ ହେଇଥିଲା, କିଏ ବୋଧେ ନେଇଯାଇଥିବ କେଜାଣି, କିଏ ଜାଣିଛି। ଆଉ ତୋଳିକି ଆଣିଛି ପୁରା ତ ଖଣ୍ଡିକି ଆଣୁନି, କ'ଣ ମାନେ ଛୋଟ ଗଛଟା ଖଣ୍ଡିକି ଆଣିଲା ମାନେ ଆଉ ହେବନି। ତାକୁ ପତ୍ର ଗୁଡ଼ା ଖାଲି କାଢ଼ିକି ଆଣିଲା ମାନେ ସେଗୁଡ଼ାରେ ହେବ, ଆଉ କିଛି ହେବନି। ଏଇଟା ବାଡ଼ିଆଡ଼ଟା, ଆଉ ବାଡ଼ିଆଡ଼ ଆପଣମାନଙ୍କୁ ଦେଖେଇଲି। ଆଉ କେବେ ହେବ ହେଲେ ପଛପଟେ ଭଲସେ ଦେଖେଇବି। ଆଉ ଏଇଠି ମୋର ଟମାଟର ଖଟା ହେଇଗଲା। ଟମାଟର ଖଟା ହେଇସାରିଲା ପରେ ମୁଁ ହେଉଛି ବାଇଗଣ ଗୁଡ଼ା ଯେଉଁ କାଟିକି ଏବେ କାଟିଛି, ତାକୁ ହେଉଛି ସେଠି ଲୁଣ, ହଳଦୀ, ଧଣିଆ ପାଉଡ଼ର ଟିକେ, ଲଙ୍କା ଗୁଣ୍ଡ ଟିକେ ସବୁ ମିଶେଇ ମୁଶା ଦେବି। ମିଶେଇ ମୁଶା ଦେଇ ସାରିଲା ପରେ ତାକୁ ଭାଜିବି। ହଉ ଫ୍ରେଣ୍ଡସ୍, ମୁଁ ରହିଲି, ଆଉ ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ବାଏ।